ଆଲୋ ବିଦ୍ୟା, ଏଗୁଡ଼ାଙ୍କୁ କାହିଁ ଡାକିଛୁ? ତୋର ମୋର ବାଣ ଫୁଟେଇଥାନ୍ତେ ପରା, ଆମର ତ ସେୟା କଥା ହେଇଥିଲା।
ହଁ, ହେଇଥିଲା। ହେଲେ ତୋ ସାଙ୍ଗରେ ଯେମିତି ତୋ ସାଙ୍ଗମାନେ ଆସିଛନ୍ତି, ମୋ ସାଙ୍ଗରେ ସେମିତି ମୋ ସାଙ୍ଗମାନେ।
ଆବେ ଏଇ, ତମମାନଙ୍କୁ କିଏ ଆସିବାକୁ କହିଥିଲା ବେ? ଯାଅ ତମେ ଗୁଡ଼ା।
ଆମେ କିନ୍ତୁ ଯିବୁ ନାହିଁ।
ଆରେ ଭଗିଆ, ଛାଡ଼ ନା। ତୁ ରହିବୁ, ମୁଁ ରହିବି, ଏମାନେ ବି ରହିବେ। ଆଜିର ଦୀପାବଳି ପୁରା ଅଲଗା ଦୀପାବଳି ହବ, କାହିଁକି ନା ଏ ବିଦ୍ୟା ଭଗିଆ ସାଙ୍ଗରେ ଦୀପାବଳି ପାଳିବ।
ବିଦ୍ୟା ରାଣୀ, ତୁ ଠିକ କହିଛୁ। ଏଇ ଦୀପାବଳି ଭଗିଆ ପାଇଁ ପୁରା ଖାସ ଦୀପାବଳି। ଏମିତି ଦୀପାବଳି ସାତ ଖଣ୍ଡି ଗାଁରେ କେହି କେବେ ପାଳି ନଥିବେ ଯେ।
ପୁରା ଠିକ।
ଏଇ ଗୋଟେ ଦିନକୁ ତ ମୁଁ କେବେଠୁ ଚାହିଁ ବସିଥିଲି ଲୋ ବିଦ୍ୟା, ବିଦ୍ୟା ରାଣ।
ଆରେ ସେଇଥିପାଇଁ ତ ମୁଁ ଏମାନଙ୍କୁ ଡାକିଛି। ଏମାନେ ଆଜି ଆମ ଦୀପାବଳିର ସାକ୍ଷୀ ରହିବେ। ଆରେ ଏମାନେ ଦେଖିଲେ ସିନା ଗାଁରେ ବୁଲି ବୁଲି କହିବେ, ଶୁଣ ଭଗିଆ ଆଉ ବିଦ୍ୟା ଏମିତି ଦୀପାବଳି ପାଳିଲେ, ସେମିତି ଦୀପ ଜାଳିଲେ, ଏମିତି ବାଣ ଫୁଟେଇଲେ। ଆଉ ଏମାନଙ୍କ କଥା ଶୁଣି ଗାଁ ଲୋକ ଟିକେ ଚମକିବେ।
ବିଦ୍ୟାରାଣ, ଠିକ, ପୁରା ଠିକ। ନାଇଁ, ତୁ ଯାହା ଭାବିଛୁ ପୁରା ଠିକ ଭାବିଛୁ। ଏ, ଚାଲ ଚାଲ, ଆଉ କାଇଁ ଡେରି କରିବା, ଚାଲ ବାଣ ଫୁଟେଇବା ଚାଲ।
ବାଣ ତ ଫୁଟିବ ଭଗିଆ, ଏତେ ଉଚ୍ଛନ୍ନ କାହିଁକି? ଆଜି ଏମିତି ବାଣ ଫୁଟିବ ଯେ ତୁ ବି ଚମକିବୁ।
ବିଦ୍ୟାରାଣ, ଭଗିଆ ଚମକି ପଡିବ? ଆଲୋ, ଏମିତି କି ବାଣ ଫୁଟେଇବୁ କିରେ ତୁ?
ଯୋଉ ବାଣ ତୁ କେବେ ତୋ ଜୀବନରେ ଫୁଟେଇ ନଥିବୁ, ବୋମା।
ବୋମା? ବୋମା? ଆରେ ଭଗିଆ ତା ଜୀବନରେ କେତେ ବୋମା ଫୁଟେଇଛି ତାର ହିସାବ ନାହିଁ।
ଏ ବୋମାଟା ଟିକେ ଅଲଗା ବୋମା, ଦେଖିବୁ?
ହଉ ଦେଖା ନା ଦେଖା।
ଚାଲ ରେ ଚିଙ୍ଗୁଡ଼ି ଦଳ, ଭଗିଆ ଭାଇକୁ ତା ବୋମାଟା ଦେଖେଇ ଦିଅ, ଚାଲ।
ହଉ ବିଦ୍ୟା ବା, ତୁ ବ୍ୟସ୍ତ ନା, ତାକୁ ଆମେ ବୋମା ଦେଖେଇଦେବୁ। ଏ ଚାଲ ରେ, ଚାଲ ଚାଲ।
ବିଦ୍ୟାରାଣ, ଏଡ଼େ ବଡ଼ ବୋମା?
ହଁ, କହିଥିଲି ନା। ଏଇ।
ରାବଣ? ଆଲେ ଦୀପାବଳି ପରା, ରାବଣ କଣ ହବ?
ରାବଣ ମରିବ।
ରାବଣ ମରିବ ମାନେ?
ଆରେ ମାନେ ଆଜି ଏଠି ରାବଣ ପୋଡ଼ା ହବ। ତୁ ଯୋଉ ବାଣ ଦେଇଥିଲୁ ନା, ମୁଁ ସବୁତକ ବାଣ ଏଇ ରାବଣ ଦେହରେ ଖଞ୍ଜି ଦେଇଛି। ଖାଲି ନିଆଁଟା ଲାଗିଗଲେ ଢୋ ଢା ହେଇକି ଫୁଟିବ, ଆଉ ତାପରେ ଏ ରାବଣ ପୁରା ଶେଷ ହେଇଯିବ।
ବିଦ୍ୟାରାଣ, ବିଦ୍ୟା, ତୁ ସତରେ ପୁରା ବୋକିଟା ବୁଝିଲୁ। ଆରେ ରାବଣ ପୋଡି ଦୁର୍ଗା ପୂଜା ବେଳେ ଦଶମୀ ଦିନ ହୁଏ, ସେଟା କେବେଠୁ ଗଲାଣି ପରା।
ହଁ, ଗଲାଣି, ହେଲେ ରାବଣ ତ ମରିନି ନା।
କଣ ତୁ କହୁଛୁ କଣ?
ଆଚ୍ଛା ମତେ ଆଗ ତୁ କହ, ଦୀପାବଳି ଆମେ କାହିଁକି ପାଳନ କରୁ? ଜାଣିନୁ? ଚାଲ ମୁଁ କହୁଛି କାହିଁକି। ପ୍ରଭୁ ରାମଚନ୍ଦ୍ର ନା ରାବଣ ସହିତ ଲଢ଼େଇ କରି ତାକୁ ମାରି ସୀତାମାତାଙ୍କୁ ଉଦ୍ଧାର କରିଥିଲେ, ଆଉ ତାପରେ ସେ ସୀତାମାତାଙ୍କୁ ଧରି ଅଯୋଧ୍ୟା ଫେରିଥିଲେ। ଆଉ ସେଦିନ ତାଙ୍କ ରାଜ୍ୟବାସୀ ତାଙ୍କ ବିଜୟ ଖୁସିରେ ଦୀପ ଜାଳି ବାଣ ଫୁଟେଇ ତାଙ୍କୁ ସ୍ୱାଗତ କରିଥିଲେ। ବାସ୍, ସେଇଦିନଠୁ ହିଁ ଦୀପାବଳି ପାଳନ ହୁଏ।
ଆଲୋ ମୁଁ ବି ତ ସେଇଆ କହୁଛି, ମାନେ ରାବଣ ମରିଲା ପରେ ଦୀପାବଳି ପାଳନ ହୁଏ।
ଠିକ।
ତାହେଲେ ଚାଲୁନୁ ବାଣ ଫୁଟେ।
କେମିତି ଯେ? ଆଗ ରାବଣଟା ମରୁ, ତାପରେ ରାମଚନ୍ଦ୍ର ଅଯୋଧ୍ୟାକୁ ଫେରିବେ ଆଉ ସମସ୍ତେ ଖୁସିରେ ବାଣ ଫୁଟେଇବେ।
ଓହୋ ବିଦ୍ୟାରାଣୀ, ତୁ ମୋ ମୁଣ୍ଡଟା ପୁରା ଖରାପ କରିଦେଲୁଣୁ ବିଦ୍ୟା।
ହୁଣ୍ଡି, ରାବଣ ତ କେବେଠୁ ମଲାଣି।
ମରିନି, ବଞ୍ଚିଛି ସିଏ, ଆଜି ମରିବ। ସେ ରାବଣଟା କିଏ ଜାଣିଛୁ ଭଗିଆ? ଆଦି,
ହଁ, ଇଏ ତ ସେଇ ଜାଗା, ସେଇ ଘର। ହଁ ହଁ।
ଆଦି, ଆଦି, ଆଦି,
ଏଇଟା ତ ଭକ୍ତି ଭାଉଜଙ୍କ ଭଏସ।
ଆଦି, ଆଦି,
ହେ ଭଗବାନ, ନିଆଁ!
ଆଦି,
ଦେଖିଲ ନା ଓମ୍, ମୁଁ କହିଥିଲି ନା ଏସବୁ ଆଦିର ଆତ୍ମା ହିଁ କରୁଛି। ତମେ ଦେଖିବ ଭକ୍ତି ପାଗଳି ହେଇଯିବ।
ଚୁପ୍ କର ତମେ।
ମତେ ଛାଡ଼ିକି ଯାଅନି ଆଦି, ଆଦି। ଖୁଡ଼ି, ମହାଦି, ମହାଦି ଆସିଲେ ଖୁଡ଼ି। ସେ କିଟ୍ ପାଖରୁ ଚାଲିଗଲେ। ଦାଦା, ଦାଦା, ମହାଦି ଆସିଥିଲେ।
ନାଇଁ ବେଟା ଭକ୍ତି, କୁଲ ଡାଉନ, କୁଲ ଡାଉନ। ତୋ ଶାଢ଼ୀରେ ନିଆଁ ଲାଗିଛି ବେଟା।
ଅମିତ, ଅମିତ, ଯା ପାଣି ନେଇକି ଆ, ପାଣି ନେଇକି ଆସ।
ଖୁଡ଼ି, ଖୁଡ଼ି, ମହାଦି ଆସିଥିଲେ, ମହାଦି ଆସିଥିଲେ ଖୁଡ଼ି, ମହାଦି, ଚାଲ ଚାଲ ଚାଲ।
ଆରେ କଣ କରୁଛୁ?
ଆଦି, ଭକ୍ତି, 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 ରହ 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 ରହ।
ହେଇ।
ନାଇଁ, ଏମିତି ହଉନି। ମହାଦି ବଞ୍ଚିଛନ୍ତି। ସେ ମତେ ଖୋଜି ଖୋଜି ଏଇଠିକି ଆସିଥିଲେ। ନାଇଁ, ଛାଡ଼ ମତେ। କଣ ଚମକି ପଡ଼ିଲୁ?
ଏ ବିଦ୍ୟା, ଏଇ କଣ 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 ଏସବୁ? କଣ କହିବାକୁ ଚାହୁଁଛୁ ତୁ? ତୁ କହିବାକୁ ଚାହୁଁଛୁ ମୁଁ ଗୋଟେ ରାବଣ? ବିଦ୍ୟା ରାଣ, ଭଗିଆ ଗୋଟେ ରାବଣ?
ରାବଣଠୁ ବି ଆହୁରି ହୀନ ତୁ। ରାବଣ ତ ମହାଜ୍ଞାନୀ ପଣ୍ଡିତ ଥିଲା, ହେଲେ ତୁ ତୁ ମୂର୍ଖ। ତୋ ପରିକା ରାବଣ ଏଇ ଗାଁ ପାଇଁ, ଏଇ ରାଇଜ ପାଇଁ ସେ ରାବଣଠୁ ବି କ୍ଷତିକାରକ। ତୋ ଭିତରେ ରାବଣଠୁ ବି ବଡ ରାକ୍ଷସ ବସିଛି ଭଗିଆ, ଯିଏ ଗାଁ ଝିଅମାନଙ୍କୁ ସବୁବେଳେ ଖରାପ ନଜରରେ ଦେଖି ଆସିଛି, ଯାହା ଆଖି ସୀତା ମାଙ୍କୁ ବି ବାଦ ଦେଇନି। ରାବଣ କାହିଁକି ମରିଥିଲା ଜାଣିଛୁ ଭଗିଆ? ଜାଣିଛୁ? ତା ଗର୍ବ, ତା ଅହଙ୍କାର ପାଇଁ, ନାରୀ ଜାତିର ଅସମ୍ମାନ ପାଇଁ। ଇତିହାସ ସାକ୍ଷୀ ଭଗିଆ, ନାରୀକୁ ଅପମାନ ଦେଇ ତାକୁ ଖରାପ ନଜରରେ ଦେଖି କେହି କେବେ ବଞ୍ଚି ଯାଇପାରିନି, ନା ସେ ଦୁର୍ଯ୍ୟୋଧନ ନା ସେ ରାବଣ। ଧ୍ୱଂସ ହେଇଯାଇଛି କୁରୁବଂଶ, ଜଳି ଯାଇଛି ଲଙ୍କା, ଆଉ ଆଜି ତୁ ଜଳିବୁ। ତୁ ନାରୀକୁ ଦୁର୍ବଳ ଅବଳା ଭାବିବା ତୋର ସବୁଠୁ ବଡ ଭୁଲ ଭଗିଆ। ନାରୀ ସବୁ ସହିଯାଏ ସତ, ହେଲେ ସହିବାର ସୀମା ଯେତେବେଳେ ଟପିଯାଏ ସିଏ ନାରୀରୁ ନାରାୟଣୀ ପାଲଟି ଯାଏ, ଆଉ ଦୁର୍ଗା ରୂପ ଧରି ତୋ ଭଳିଆ ରାକ୍ଷସକୁ ବଧ କରେ, ବଧ।
ବିଦ୍ୟାରାଣ, ତୁ ଶେଷକୁ ଭଗିଆକୁ ରାବଣ ଭଳିଆ ଗୋଟେ ରାକ୍ଷସ ଭାବିଦେଲୁ। ନା ବିଦ୍ୟା, ମୁଁ ରାକ୍ଷସ ନୁହେଁ। ଆରେ ଭଲ ପାଏ ମୁଁ ତତେ, ସତ କହୁଛି, ବିଶ୍ୱାସ କର ମତେ। ଆରେ ଛାତି ଚିରିକି ଦେଖ, ଛାତି ଭିତରେ ଖାଲି ତୁ ଅଛୁ ବିଦ୍ୟା। ତତେ ଭଲ ପାଏ, ବହୁତ ଭଲ ପାଏ।
ରାବଣ ବି ସୀତାଙ୍କୁ ଭଲ ପାଉଥିଲା, ତାଙ୍କୁ ନିଜର କରିବା ପାଇଁ ଚାହିଁଥିଲା, ହେଲେ କରିପାରି ନଥିଲା। କାହିଁକି ନା ସୀତା ମା କେବଳ ଆଉ କେବଳ ରାମଚନ୍ଦ୍ରଙ୍କୁ ହିଁ ଭଲ ପାଉଥିଲେ। ଠିକ ସେମିତି ଏ ବିଦ୍ୟା କେବଳ ଆଉ କେବଳ ପରଦେଶୀ ବାବୁଙ୍କୁ ହିଁ ଭଲ ପାଏ। ତୋ ପରିକା ରାବଣ ଚାହିଁଲେ ବି ମତେ ନିଜର କରିପାରିବେନି, କି ମତେ ମୋ ପରଦେଶୀ ବାବୁଙ୍କଠୁ ଅଲଗା ବି କରିପାରିବେନି। ତୁ କେବେ କାହାକୁ ଭଲ ପାଇପାରିବୁନି ଭଗିଆ, କାହିଁକି ନା ଭଲ ପାଇବାକୁ ହେଲେ ଆଗ ଗୋଟେ ଭଲ ମଣିଷ ହବା ଦରକାର। ମୋ ପରଦେଶୀ ବାବୁ ପରିକା, ତୋ ପରିକା ଗୋଟେ ରାକ୍ଷସ ନୁହଁ, ଯିଏ ମତେ ପାଇବା ପାଇଁ ମୋ ବାପାଙ୍କୁ ଜିଅନ୍ତା ଜାଳିବାକୁ ଚେଷ୍ଟା କରିଥିଲା, ପରଦେଶୀ ବାବୁଙ୍କୁ ଜୀବନରୁ ମାରିବାକୁ ଚେଷ୍ଟା କରିଥିଲା। ସେ ରାକ୍ଷସ ଆଜି ମରିବ। ଏ ବିଦ୍ୟା ଆଜି ତୋ ଭିତରର ସେଇ ରାକ୍ଷସଟାକୁ ସବୁଦିନ ପାଇଁ ମାରି ଶେଷ କରିଦବ। ଆଜି ଏ ରାବଣ ଜଳିବା ସହିତ ତୁ ବି ଜଳିବୁ, ତୋ ଭିତର ଗର୍ବ ଅହଙ୍କାର ଜଳିବ, ଆଉ ତା ସାଙ୍ଗରେ ସେ ରାକ୍ଷସଟା ବି।
ଏମିତି। ଏ ଚିଙ୍ଗୁଡ଼ି ଦଳ, ଆସ ରେ, ଆସ।
ଏ ରାବଣ ମରିଗଲା ରେ, ଏ ରାବଣ ମରିଗଲା, ଏ ରାବଣ ମରିଗଲା ରେ।
ଏବେ କଣ କରିବା କୁହନ୍ତୁ? ଭକ୍ତି ତ ଆଦିକୁ ଦେଖିନେଲା।
ସେଥିରେ ତୋର ମୁଣ୍ଡ ଖେଳେଇବା ଦରକାର ନାହିଁ, ସେ କଥା ମୁଁ ବୁଝିବି। ମୁଁ ଯାହା କହୁଛି ଖାଲି ମନ ଦେଇ ଶୁଣ। ଆଜି ଏ ଘରେ ମୁଁ ଯେତେ ବଡ଼ ଘଟଣା ଘଟେଇଛି, ୟା ପରେ ହୁଏତ ଏତେ ଶୀଘ୍ର ମୁଁ ଏ ଘରକୁ ଫେରି ଆସିପାରିବିନି। ଶୁଣ, ଏବେ କିଛି ଦିନ ପାଇଁ ମୋତେ ବାହାରେ ରହିବାକୁ ପଡ଼ିବ, ଆଉ ଏପଟର ସବୁ କଥା ତୁ ସମ୍ଭାଳିବୁ। ଖାସ୍ ଭାବରେ ଅମିତ ପ୍ରତି କେୟାରଫୁଲ୍ ରହିବୁ।
ହଁ, ମୁଁ ତ ଭଗବାନଙ୍କୁ ଡାକୁଛି, ଭକ୍ତି ଶାଢ଼ୀରେ ଯେମିତି ନିଆଁ ଲାଗିଛି ସେ ନିଆଁରେ ସେ ଜଳି ପୋଡ଼ି ମରିଯାଉ। ସେମିତି ହେଲେ ଆମ ରାସ୍ତାର କଣ୍ଟା ସବୁଦିନ ପାଇଁ ଚାଲିଯିବ। କାଶ ମୁଁ କୋଇଲା ଏ ମ୍ୟାଟରରେ ମୋତେ କିଛି ହେଲ୍ପ କରିପାରନ୍ତା କି?
କ'ଣ?
ନାଇଁ ନାଇଁ, ମୁଁ କହୁଛି ଚାଲନ୍ତୁ ଆମେ ଯିବା। ଭକ୍ତି ପାଖରେ ସମସ୍ତେ ସେଠି ପାଟିତୁଣ୍ଡ କରୁଛନ୍ତି। ଯଦି ଆମେ ତାଙ୍କ ପାଖରେ ନ ରହିବା ତାହେଲେ ସେମାନେ ଆମକୁ ଡାଉଟ୍ କରିବେ। ମୁଁ ଯାଉଛି, ଆପଣ ଆସନ୍ତୁ। ଭକ୍ତି, ଭକ୍ତି,
ତୁ ରହ, ଥରେ ମୁଁ ଆଦି ଭକ୍ତିର କଥା ବୁଝିସାରେ, ତାପରେ ତୋ ପରିକା ଡ୍ରାମା କୁଇନ୍ଠୁ କେମିତି ପିଛା ଛଡ଼େଇବାକୁ ହବ ମୁଁ ଦେଖିନେବି।
ଭକ୍ତି, ଭକ୍ତି, ନାଇଁ ଭକ୍ତି, ଚୁପ୍ କର। ଦେଖ ସେଠି କେହି ନାହାନ୍ତି। ଭକ୍ତି ଶୁଣ କଥା।
ଅମିତ, ପାଣି ନେଇକି ଆସ।
ଅମିତ, ପାଣି ନେଇକି ଆସ।
ଅମିତ।
କାହିଁକି ନା ସୀତା ମା ରାମଚନ୍ଦ୍ରଙ୍କୁ ହିଁ ଭଲ ପାଉଥିଲେ, ଠିକ ସେମିତି ଏ ବିଦ୍ୟା କେବଳ ଆଉ କେବଳ ପରଦେଶୀ ବାବୁଙ୍କୁ ହିଁ ଭଲ ପାଏ। ତୋ ପରିକା ରାବଣ ଚାହିଁଲେ ବି ମତେ ନିଜର କରିପାରିବେନି କି ମତେ ମୋ ପରଦେଶୀ ବାବୁଙ୍କଠୁ ଅଲଗା ବି କରିପାରିବେନି। ତୁ କେବେ କାହାକୁ ଭଲ ପାଇପାରିବୁନି ଭଗିଆ, କାହିଁକି ନା ଭଲ ପାଇବାକୁ ହେଲେ ଆଗ ଗୋଟେ ଭଲ ମଣିଷ ହବା ଦରକାର। ମୋ ପରଦେଶୀ ବାବୁ ପରିକା, ତୋ ପରିକା ଗୋଟେ ରାକ୍ଷସ ନୁହଁ, ଯିଏ ମତେ ପାଇବା ପାଇଁ ମୋ ବାପାଙ୍କୁ ଜିଅନ୍ତା ଜାଳିବାକୁ ଚେଷ୍ଟା କରିଥିଲା, ପରଦେଶୀ ବାବୁଙ୍କୁ ଜୀବନରୁ ମାରିବାକୁ ଚେଷ୍ଟା କରିଥିଲା, ଏ ବିଦ୍ୟା ଆଜି ତୋ ଭିତରର ସେଇ ରାକ୍ଷସଟାକୁ ସବୁଦିନ ପାଇଁ ମାରି ଶେଷ କରିଦବ।
ଓ ମୁଁ ରାବଣ, ଏ ରାବଣକୁ ତୁ ଆଜି ମାରିନୁ ବିଦ୍ୟା, ବରଂ ଆଜି ଏ ରାବଣକୁ ତୁ ଜୀବନ ଦାନ ଦେଇଛୁ। ବିଦ୍ୟାରାଣ, ଆଜି ମୋ ଭିତରର ଯୋଉ ରାବଣ ଜନ୍ମ ହେଇଛି, ସେ ରାବଣ ଭିତର ରାକ୍ଷସଟା କେମିତି ବାହାରକୁ ଆସିବ, ବାହାରକୁ ଆସିବ ସିଏ।